ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନି ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଇରାନ ଉପସାଗରୀୟ ଆରବ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ ଜାରି ରଖିଛି। ଇରାନ ପୁଣି ଥରେ ଦୁବାଇ ଉପରେ ଆକ୍ରମଣ କରିଛି, ଯେଉଁଥିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଦୁବାଇ ସରକାର ଏ ଘଟଣାକୁ ନିଶ୍ଚିତ କରି କହିଛନ୍ତି ଯେ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆସୁଥିବା ପ୍ରକ୍ଷେପଣକୁ ସଫଳତା ସହିତ ଅବରୋଧ କରିଛି। ମାରିନାରେ ଏକ ଟାୱାରର ବାହାର ଅଂଶକୁ କ୍ଷତି ପହଞ୍ଚାଇଛି। ସଂଯୁକ୍ତ ଆରବ ଏମିରେଟ୍ସର ଅଧିକାରୀମାନେ କହିଛନ୍ତି ଯେ ଦୁବାଇରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣର ଭଗ୍ନାବଶେଷର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୁବାଇ ମିଡିଆ ଅଫିସ ଅନୁଯାୟୀ ମୃତକ ଜଣକ ଏସୀୟ ନାଗରିକ ଥିଲେ ଏବଂ ପ୍ରମୁଖ ଉପସାଗରୀୟ ସହରର ଅଲ୍ ବର୍ଷା ଅଞ୍ଚଳରେ ଗାଡ଼ି ଚଳାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଲାଗିଛି ମହାଲଢ଼େଇ। ଇରାନ ଉପରେ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ସେମାନଙ୍କର 44ଟି ନୌସେନା ଜାହାଜକୁ ନଷ୍ଟ କରିଦେଇଛୁ। ଆମେ ସେମାନଙ୍କର ବାୟୁସେନା ପ୍ରତ୍ୟେକ ବିମାନକୁ ସମ୍ପୂର୍ଣ୍ଣ ନିପାତ କରିଦେଇଛୁ। ଆମେ ସେମାନଙ୍କର ଅଧିକାଂଶ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛୁ। କ୍ଷେପଣାସ୍ତ୍ରଗୁଡ଼ିକ ଆଉ ଅଧିକ ଆସୁନାହିଁ। ଆମେ ସେମାନଙ୍କର ଉତ୍ପାଦନ କ୍ଷେତ୍ରଗୁଡ଼ିକୁ ଆକ୍ରମଣ କରିଛୁ, ଯେଉଁଠାରେ ସେମାନେ କ୍ଷେପଣାସ୍ତ୍ରଗୁଡ଼ିକୁ ବହୁ ସମୟ ଧରି ତିଆରି କରନ୍ତି। ସେମାନଙ୍କର ଡ୍ରୋନ୍ କ୍ଷମତା ବହୁତ ହ୍ରାସ ପାଇଛି। ସାମରିକ ଶକ୍ତି ପ୍ରାୟ ନାହିଁ। ଆମେ ସେମାନଙ୍କର ସାମରିକ ଶକ୍ତିକୁ ମଧ୍ୟ ଭଲ ଭାବରେ ଆକ୍ରମଣ କରିପାରିବୁ, କିନ୍ତୁ ଆମେ କ'ଣ କରିବୁ ସେ ନିଷ୍ପତ୍ତି ନେଇନାହୁଁ।
Accomplished more in one week than anyone thought possible. We've wiped out their Navy, 44 ships. We've wiped out their Air Force, every plane. We've wiped out most of their missiles. You see, the missiles aren't coming much anymore. We've also hit their manufacturing areas where they make the missiles very hard. Their drone capacity is way down. And we've hurt them where it hurts, including about every form of leadership you can have, we've wiped out.
You still expect up to 6 weeks total?
I don't know. I don't know. I never project that, whatever it takes. But the military is almost non-existent, if you look. We could hit the military itself very hard, but maybe we will, maybe we won't. We haven't made that determination.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।